ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସୁଖ ଦୁଃଖର ଦୁନିଆ, ଯାହା ତ ଦୁଃଖ ଚାଲିଛି ଚାଲିଛି, ତାକୁ ଛାଡ଼ି ଦେଇକି ପୁଣି ଆଗକୁ ବଢ଼ିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ଜାଣିଛନ୍ତି ତ ଦେହ ଖରାପ ତ ବିଲକୁଲ ବି ଭଲ ଲାଗୁନି। ଆଉ ଆଜି ସେ ବିଷୟରେ ମଧ୍ୟ କହିବି କ'ଣ ହେଇଛି କ'ଣ ନାହିଁ। ଆପଣମାନେ ପଛର ବ୍ଲଗ୍ରେ ଦେଖିଥିବେ। ଝିଅ ଜନ୍ମଦିନକୁ ଯେଉଁ ଯାଇଥିଲି, କହିଥିଲି ଏମ୍ସ ଯିବି ବୋଲି, ଏମ୍ସ ବି ଯାଇଥିଲି, କିନ୍ତୁ ସେଠି କୌଣସି ଭିଡ଼ିଓ କଲେନି, କାହିଁକିନା ସେଠି ଯିବା ପରେ ଯେଉଁ ଡକ୍ଟର ଯାହା କହିଲେ ତାହା ଶୁଣିକି ମନ ଏତେ ଖରାପ ହେଇଗଲା ଯେ ଭିଡ଼ିଓ କରିବାକୁ ବି ସାହସ ହେଲାନି। ଆଉ ତ କିନ୍ତୁ ଧୈର୍ଯ୍ୟର ସହିତ ମୁଁ ଅପେକ୍ଷା କରିଛି, ଦେଖାଯାଉ କ'ଣ ହେଉଛି। ତ ଆଗକୁ ଆଗକୁ କହିବି, ଆପଣମାନେ ମୋ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରହନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ପୁଣି ବି ଯାହା ତ ମୋ ଦେହ ଖରାପ, ସାନ ପୁଅଟିର ବି ଦେହ ଖରାପ, ମାନେ ଖାଦ୍ୟ କିଛି ଖାଉନି ପୁଅଟା, କାହିଁକି ଏମିତି କରୁଛି କେଜାଣି, ଭଲ ଲାଗୁନି କିଛି। ଆଉ ବଡ଼ ପୁଅ ବି କାଲି ଗାଡ଼ିରୁ ଖସି ପଡ଼ିଛି, ଯାଉଥିଲା ତା ବାବାଙ୍କ ସାଙ୍ଗରେ ଆମ ଘରକୁ, ତ ବାଟରେ ହମ୍ପସ ଦେଇ କେମିତି କେଜାଣି ଗାଡ଼ିରୁ ଖସି ପଡ଼ିଛି, ତା ହାତ ବି ମାଡ଼ ହେଇଯାଇଛି। ଏପର୍ଯ୍ୟନ୍ତ ମୁଁ ତାକୁ ଦେଖିନି, ସେ ଆସିନି ଏପର୍ଯ୍ୟନ୍ତ ଆମ ଘରୁ ବି। ଆଉ ଏମିତି ସାଙ୍ଗମାନେ ମନ ଖରାପ। ସେ ଆସୁ, ଆସିଲେ ଆପଣମାନଙ୍କୁ ଦେଖେଇବି, ତା ସହିତ ଭେଟ କରେଇବି। ତା ବାଦେ ମାନେ ମୋର କ'ଣ ହେଇଛି, ଏମ୍ସ କାହିଁକି ଯାଇଥିଲି, ସେସବୁ ବିଷୟରେ କହିବି। ତେବେ ଚାଲନ୍ତୁ, ବୋଉ ସେପଟେ ପରିବା କାଟି ଦେଉଛନ୍ତି, ଦେଉଥିଲି ଯେ ଶାଗ ଘାଣ୍ଟିଆ ଆଉ କଖାରୁ ଡଙ୍କ ରାଇ ଆଜି କରିବି, ଆଉ ଟିକେ ଗ୍ଲୁକୋଜ୍ ପାଣି ତ ପିଇ ଦେଉଛି। ଖାଦ୍ୟ ତ ବିଲକୁଲ ବି ମୋତେ ଖାଇବାକୁ ଇଚ୍ଛା ହେଉନି, ଗ୍ଲୁକୋଜ୍ ପାଣି ଟିକେ ପିଇଦେବି। ପିଇ ଦେଇକି ଯାହା ଟିକେ ରୋଷେଇ ଆରମ୍ଭ କରିବି। ମୋ ପୁଅ ଆସୁ, ପୁଅକୁ ଦେଖିଲା ପରେ ଯାଇକି ମୋ ମନ ଶାନ୍ତି ହେବ। ତ ଏମିତି କଥା ସାଙ୍ଗମାନେ, ଚାଲନ୍ତୁ ତାହେଲେ ରୋଷେଇ ଘରକୁ ଯିବା। ତ ଆମ ବୋଉ ଏଠି କଇଁଆ ଚିପୁଡ଼ୁଛନ୍ତି, ଯେଉଁ କୋଳି ଆଣିଥିଲୁ ଶୁଖେଇଥିଲୁ, ଆଉ ଖଟା ହେବ। କଇଁଆ କାଲିଠୁ ବତୁରେଇକି ରଖିଥିଲେ, ଆଜି ସବୁ ଏମିତି ଚିପୁଡ଼ୁଛନ୍ତି। ଆଉ ତାପରେ କୋଳି ଧୁଆ ହେଇକି ଏଥିରେ ପଡ଼ିବ। ଓ କଇଁଆରେ ଗୋଳେଇକି ଶୁଖେଇବନି କି ଖରାରେ? ଏକାଥରେ କରିବ?
କରିବି, ଦେଖିବୁ। ମୁଁ ଯେଇଁତେ କରିବି ହେଇତେ ଦେଖିବୁ, ହେଇତେ କରିବି।
ହଁ, ବୋଉ ଆଜି କେମିତି କରିବେ ମୁଁ ଦେଖେଇବି। ତାକୁ ପୁରା ଚିପୁଡ଼ି ଦେବେ, ତା ମଞ୍ଜି ତକ ଛାଣିଦେବେ, ଛାଣି ଦେଇକି ରସ ବାହାର କରିକି ସେଥିରେ କୋଳି ଜୁଆ ହବ, ଇଏ ଗୁଡ଼ ଆଉ ମସଲା ମସଲି ପଡ଼ିକି ଜୁଆ ହବ।
ମସଲା ଆଜି ଦିଆହବ।
କାଲି? ହଁ, ଶୁଖେଇଲା ବେଳକୁ। ହଁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଏଠି ମୋର ମଟନ୍ ପାଇଁ ମସଲା କଷା ଚାଲିଛି। ଆଜି ଗୁରୁବାର, କିନ୍ତୁ ମଟନ୍ ଆଣିଛନ୍ତି ଭାରି, କିନ୍ତୁ ଆମେ ତ ଖାଇବୁନି। ଆମ ପାଇଁ ଶାଗ ଘାଣ୍ଟିଆ ଆଉ କଖାରୁ ଫୁଲ, କଖାରୁ ଡଙ୍କ ରାଇ ଯେଉଁ ଆପଣଙ୍କୁ କହୁଥିଲି, ସେଇଟା କରିଦେଇଛି, ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ଏଠି ମଟନ୍ ହେଇଛି। ଏଇଟା କ'ଣ କରିଛି ଆଗ ମୁଁ ସିଝେଇ ଦେଇଛି ଆଜି। ତ ଏମିତି ମଟନ୍ଟା ଟିକେ ଲେଟ୍ ହୁଏ, 3-4ଟା ସିଟି ଦେଇକି ସିଝେଇ ଦେଇଛି। ତାପରେ ମସଲା କଷି ହେଲା ପରେ ଏଇଟା ପକେଇଦେବି ଡାଇରେକ୍ଟ, ତାର ହେଇଯିବ ରେଡ଼ି। ଆଉ ଏଠି ଦେଖନ୍ତୁ ଶାଗ ଘାଣ୍ଟିଆ। ତ ଗୁରୁବାର ବହୁତ ଦିନ ହେଲା ବାଡ଼ିରେ ତ କଖାରୁ ଶାଗ ପୁରା ଭର୍ତ୍ତି। ଆଉ ଦେଖନ୍ତୁ ଆମ ବାଡ଼ିରେ, ଦେଖନ୍ତୁ ଏଇଟା ସବୁ ହେଉଛି କଖାରୁ ଶାଗ, ପୁରା ଭର୍ତ୍ତି ହେଇଛି। ତ କଖାରୁ ଶାଗ ଦେଖିକି ଲୋଭ ଲାଗିଲା, ମୁଁ କହିଲି ନାଇଁ ଟିକେ ଶାଗ ଘାଣ୍ଟିଆ କରିଦେବା। ତ ଆଳୁ, ସାରୁ, ବାଇଗଣ ଆଉ କଖାରୁ ପକେଇକି କଖାରୁ ଶାଗ, ବାଡ଼ିର ବମ୍ବେଇ ଶାଗ ଆଉ ଏମିତି ସବୁ ପକେଇକି ମିଶାମିଶି କରିକି ଗୋଟେ ଘାଣ୍ଟିଆ ହେଇଛି, ଶାଗ ଘାଣ୍ଟ। ଏଇଟା କାଲିର ଭଜା ଭଜି ଟିକେ ଥିଲା। ଆଉ ଦେଖନ୍ତୁ ଏଠି ରାଇ, କଖାରୁ ଡଙ୍କ ରାଇ, ଏଥିରେ ବଡ଼ି ପକେଇଛି। ତ ଆଜିର ଆଇଟମ୍ ହେଉଛି ଏତିକି। ଆଉ ତାଙ୍କ ପାଇଁ ମଟନ୍ କରିଦେଇଛି, ସେ ଖାଇବେ। ଆଉ ମୋର ଏପଟେ ଭାତ ବି ହେଇଗଲାଣି, ଆଉ ପୁରା ବାମ୍ଫ ବାହାରୁଛି ଗରମ ଗରମ। ସାହୁ ବାବୁଙ୍କର ଫଲୋଅର୍ସ ବଢ଼ୁଛନ୍ତି ଯେ ବହୁତ ଖୁସି ଅଛନ୍ତି ଆଉ ଇନଷ୍ଟାରେ। ଆଉ ତ ସାଙ୍ଗମାନେ, ଆପଣମାନେ ବି ଫଲୋ କରିଦିଅନ୍ତୁ। କହ, କହନା, ରହ ଟିକେ, କ'ଣ ତମ ଆଇଡି କୁହ। ସେ ମୁହଁ ଗଡ଼େଇ ଦେଉଛନ୍ତି, କି ଲାଜ ଲୋ, ଲାଇନଟା ମାରିବୁ। ଦେଖିଆ। ଇସ୍, ଆମ ପୁଅ ଗଡ଼େଇ ଦେ କାଢ଼ିଦେଲା। ଆଉ ଏଇଠି ବଡ଼ ପୁଅ ବି ଆସିଗଲାଣି। ମୋ ପୁଅ କାଲି ଗାଡ଼ିରୁ କେମିତି କେଜାଣି ପଡ଼ିଗଲା, ତା ହାତ ମୋଡ଼ି ହେଇଯାଇଛି। ଆଉ ବା କ'ଣ ହେଇଛି କିରେ ତୋର? ଦେଖିଆ ଦେଖିଆ କ'ଣ ହେଇଛି, କୋଉ ଜାଗାଟା? ଏ ହାତ ପୀଡ଼ା ହେଇଛି। ତମର କ'ଣ ହେଇଛି? ତମେ ବି ପଡ଼ିଗଲ କି? ହଁ, ସାହୁ ବାବୁ ସେଦିନ ଝିଅ ଜନ୍ମଦିନରେ ନଡ଼ିଆ ଛଡ଼େଇକି ତାଙ୍କ ହାତ କେମିତି ଫୋଟକା ହେଇକି ହେଇଛି। କି କାନ୍ଦଲ? ନାଇଁ ଲୋ, କାନ୍ଦନି ଲୋ, ମେଡ଼ିକାଲ ନେଇଯିବା। ତୁ କାନ୍ଦୁଛୁ ନା ହସୁଛୁ?
ତୁ ଯୋଉ ଟିକେ କାନ୍ଦ ତୋ ବାବାଙ୍କ କୋଳରେ ଏପଟେ ବୁଲିକି ନାଇଁ ଯା। ଇଏ କ'ଣ କିରେ, ଆଇସ୍କ୍ରିମ୍ ଖାଇକି ମୁହଁଟା ସାରା କେମିତି କରିଛୁ, କେମିତି କରିଛୁ? ଇଏ ଭଗବାନ, ଆରେ ପୁଅ, ଏ ପେଣ୍ଟଟା କ'ଣ ହେଇଛି? ଆରେ କ'ଣ କରିଛୁ? ଚାଲ ଯିବୁ ମେଡ଼ିକାଲ, ଯିବୁ ମେଡ଼ିକାଲ ଯିବୁ। ଭଲ ଲାଗୁଛି କି? ହାତ ଚଳିବ? ଟିକେ ଟିକେ ଭଲ ଲାଗୁଛି ତାକୁ। ହି ହି, ଚାଟି ଦେ। ଦେଖନ୍ତୁ ସାଙ୍ଗମାନେ, କ୍ୟାମେରାରେ କେମିତି କ'ଣ ଆସୁଛି, କିନ୍ତୁ ରିଅଲରେ ବହୁତ ବଢ଼ିଆ ଆସୁଛି। ଆଉ ପୁରା ଶୁଖା ଶୁଖା ହେଇଛି। ଏଥିରେ ଗ୍ରେଭି କରିନି, ଝୋଳ ବେଶୀ ହେଇନି। ସାହୁ ବାବୁ ନାଇଁ କରିଥିଲେ। ଶୁଖା ଶୁଖା ହେଇକି ଉପରେ ଖାଲି ଧନିଆ ପତ୍ରକୁ ଗରମ ମସଲା ଗାର୍ନିସିଂ ଏମିତି କରିଦେଇଛି। ତାକୁ ମିଶା ହେବ ପୁଣି। ଆଉ ରୋଷେଇ ତ ସବୁ ଶେଷ ହେଲାଣି, ଆଉ ଖାଇବୁ ପିଇବୁ ଖାଲି। ଆଉ କ'ଣ ହେଇଛି, ଏମ୍ସ ଯାଇଥିଲି ଯେଉଁ କହିବି ବୋଲି, ତ ସାଙ୍ଗମାନେ, ଏମ୍ସ ତ ଯାଇଥିଲି। ସେଠି ମୋ ମାଉସୀ ଝିଅ ଭଉଣୀ ଅଛି, ତ ସିଏ କହିଲା ଆସ, ମୁଁ ଟିକେଟ୍ କରେଇ ଦେଇକି ଦେଖେଇଦେବି। ତ ତା ଥ୍ରୋରେ ଯାଇଥିଲି। ଗଲା ପରେ ଆଉ ଡାକ୍ତରଙ୍କ ସହିତ ଦେଖା ହେଲା। ସେ ବି ଦେଖିଲେ। ସେ କହୁଛନ୍ତି 62% ନର୍ଭଟା ଦବିଗଲାଣି। ମାନେ ଆମର ଯେଉଁ ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଗୋଟେ ଭେନ୍ ଯାଇଛି, ଗୋଟେ ଶିର। ତ ସେଇଟା ଆମର ଯେଉଁ ମୋର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ହେଇଛି, ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍। ତ ଏଇ ସ୍ଲିପ୍ ଡିସ୍କ ହେଲେ କ'ଣ ହେବ? ଆମର ଯେଉଁ ହାଡ଼ ଅଛି, ମେରୁଦଣ୍ଡ ହାଡ଼, ତ ଦୁଇଟା ହାଡ଼ ଭିତରେ ଗୋଟେ ଜେଲି ଟାଇପ୍ର ରହେ, ଯେଉଁଟାକି ହାଡ଼ଟାକୁ ମୁଭମେଣ୍ଟ କରେଇଥାଏ। ତ ସେଇ ହାଡ଼ ଭିତରୁ ଯେଉଁ ଜେଲି ଅଛି, ସେଇଟା ଚାପି ହେଇକି ସେ ଧୀରେ ଧୀରେ ବାହାରକୁ ବାହାରୁଛି। ଆଉ ବାହାରକୁ ବାହାରିବା ଫଳରେ ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ମୁଣ୍ଡଠୁ ଅଣ୍ଟା ପର୍ଯ୍ୟନ୍ତ, ତାପରେ ଅଣ୍ଟାଠୁ ସବୁ କନେକ୍ସନ୍ ଯାଇଛି ହାତ ଗୋଡ଼ ହେରିକା ସବୁ, ଏମିତି ବେକଠୁ ହାତକୁ, ଅଣ୍ଟାଠୁ ଗୋଡ଼କୁ, ଏମିତି ସବୁ ଯାଇଛି। ତ ଅଣ୍ଟାରୁ ଯେଉଁ ଦୁଇପଟ ଗୋଡ଼କୁ ଯେଉଁ ଭେନ୍ଟା ଯାଇଛି, ଯେଉଁ ଶିର, ତ ସେଇଟାରେ ମୋର ବାଁ ପଟ ସାଇଡ଼କୁ ସେ ଜେଲିଟା ଖସି ଆସୁଛି। ତ ବାଁ ପଟ ସାଇଡ଼କୁ ଜେଲି ଯେଉଁ ଖସି ଆସୁଛି, ସେଇଟା ବାଁ ପଟ ଗୋଡ଼ ଉପରେ ମୋର ପ୍ରେସର୍ ପକାଉଛି। ବାଁ ପଟ ଗୋଡ଼ ଉପରେ ପ୍ରେସର୍ ପକାଇବା ଫଳରେ ଯେଉଁ ଭେନ୍ଟା ଅଛି, ସେଇଟା ବି ଚାପି ହେଇଯାଉଛି। ଚାପି ହେଲା ଫଳରେ ପୁରା ବାଁ ପଟ ସାଇଡ଼ଟା ମୋର ବିନ୍ଧା ହେଉଛି। ତ ଆଗରୁ ପିଚାଠୁ ଆଣ୍ଠୁ ପର୍ଯ୍ୟନ୍ତ ବିନ୍ଧା ହେଉଥିଲା। ଏବେ କିଛି ଦିନ ହେଲା ଆଣ୍ଠୁଠୁ ପୁଣି ପାଦ ତଳ ପର୍ଯ୍ୟନ୍ତ ବିନ୍ଧା। ଏମିତି ବିନ୍ଧା ଯେ ପାଦ ଆଉ ତଳେ ରଖି ହେଉନି, ପୀଡ଼ାରେ କାହିଁରୁ କ'ଣ ଆଉ ଚାଲି ହେଉନି। ବହୁତ ମାନେ କଷ୍ଟ ହେଉଛି ଚାଲିଲା ବେଳକୁ। ସେଇଟା ଦେଖେଇଲି ସାର୍ଙ୍କୁ, ତ ସେ ଡକ୍ଟର କହିଲେ ଆଉ ପୁରା 62% ନର୍ଭଟା ଦବି ସାରିଲାଣି, ଆଉ ଅଳ୍ପ କିଛି ଯେଉଁତକ ଅଛି, ଆଉ ଏକ୍ସରସାଇଜ୍, ମେଡ଼ିସିନ ଖାଅ। କହିଲି ମେଡ଼ିସିନ ତ 4-6 ମାସ ପାଖାପାଖି ହେଲାଣି ମୁଁ ଖାଉଛି, ଆଉ କମୁନି ଜମା। ଫିଜିଓଥେରାପି ବି କରିଛି, ଆଉ କମୁନି। ସିଏ ସେଠୁ ମୋତେ ସେ ଆନ୍ସର୍ ଦେଲେ ଯେ ଆଉ ତୁମେ କ'ଣ ଭାବୁଛ, ଅପରେସନ୍ ହେଇଗଲେ ଭଲ ହେଇଯିବ କି? ଅପରେସନ୍ରେ ତୁମର ଗ୍ୟାରେଣ୍ଟି ନାହିଁ। ମାନେ ସେ ଅପରେସନ୍ ତ କରିଦେବେ, କିନ୍ତୁ ମୁଁ ଠିକ୍ ହେବି ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଆଉ ତ ଏକଥା ଶୁଣିକି ପୁରା ଚକ୍କର ହେଇଗଲା ମୋତେ, ଏତେ ଦୁଃଖ ଲାଗିଲା, ଏତେ କଷ୍ଟ ଲାଗିଲା। ସେଇ ଟାଇମ୍ରେ ସାହୁ ବାବୁ ବି ମୁଁ ନେଇନଥିଲି, କେବଳ ମୋ ଭଉଣୀର ମୋର ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଆଉ ହଠାତ୍ କିଣି ଯେତେବେଳେ ଶୁଣିଦେଲି, ବହୁତ କଷ୍ଟ ଲାଗିଲା, କାନ୍ଦ ବି ଲାଗିଲା। କାହିଁକିନା ଜୀବନଟା ଏମିତି ଗୋଟେ ପାଇଲି ଯେଉଁଥିରେ କି ନା ଭଲ ହେଇପାରିବୁନି କେବେ। ଡକ୍ଟର ବି ସେୟା କହିଲେ, ସାରା ଜୀବନ ପାଇଁ, ଲାଇଫ୍ ଟାଇମ୍ ପାଇଁ ତୁମେ ମେଡ଼ିସିନ ଆଉ ଏକ୍ସରସାଇଜ୍ରେ ହିଁ ବଞ୍ଚିବ। ଆଉ ଯଦି ଅପରେସନ୍ କରିବାକୁ ଚାହୁଁଛ ତାହେଲେ କରେଇବୁ, କିନ୍ତୁ ସେଇଟା ସକ୍ସେସଫୁଲ୍ ହେଇପାରିବ ନାହିଁ। ତ ଆପଣମାନେ କୁହନ୍ତୁ, ଏଥିରେ ମୁଁ କ'ଣ କରିବି? ଏମିତି ତ ମାନେ ଠିଆ ହେବାକୁ ବଳ ପାଉନି, ସେମିତି ଯଦି ଅପରେସନ୍ ହେଇଯିବ, ଯଦି ଆଉ କିଛି ହେବ, କି ଅପରେସନ୍ ନହେବି ଯଦି, ତାହେଲେ ବି ଏତେ ବିନ୍ଧା କେମିତି ସମ୍ଭାଳିବି? ମେଡ଼ିସିନ ଖାଇଲେ ବି କାମ କରୁନି। ପୁଣି ଏବେ ଯେଉଁ ଯାଇଥିଲୁ, ପୁଣି ମେଡ଼ିସିନ ଆଣିଛୁ, ପୁରା ପାୱାରଫୁଲ୍ ମେଡ଼ିସିନ, ଯେଉଁଟା ଖାଇଲେ କି ମୁଁ ସକାଳୁ ଆଉ ଉଠି ବି ପାରୁନି। ଆଉ ତ ଏମିତି ଘଟଣା, ବହୁତ କଷ୍ଟ ଲାଗୁଛି। ମାନେ ଭାବି ବି ହେଉନି ଏଇ 30-32 ବର୍ଷ ବୟସରୁ ଏତେ ମାନେ ରୋଗା ହେଇକି ମୁଁ ଘରେ ପଡ଼ିଯିବି, ଆଉ କାହା ମାନେ ଆଉ କାହା ଉପରେ ମୋର ମାନେ ମୋ ପ୍ରେସରଟା ଆଉ ଜଣେ ନେବ ବୋଲି, ମୋ ଦାୟିତ୍ୱଟା ଆଉ ଜଣେ ବୋଲି କିଏ, ସାହୁ ବାବୁ ତ ସିଏ ସବୁ ଦାୟିତ୍ୱ ଏମିତି ନେଲା ବେଳକୁ ମୋତେ ବି ଦୁଃଖ ଲାଗୁଛି। ନା ସେ ଆଉ କୁଆଡ଼େ ଯାଇପାରୁଛନ୍ତି, ନା ରହିପାରୁଛନ୍ତି, ନା ପିଲାମାନଙ୍କ ଦାୟିତ୍ୱ ବି ମୁଁ ନେଇପାରୁଛି, ନା ଘର ଦାୟିତ୍ୱ, ମାନେ ସବୁ କିଛି ବେଳକୁ ପ୍ରେସରଟା ଆସୁଛି। ମୁଣ୍ଡ ମାନେ ମାଇଣ୍ଡ ଅପସେଟ୍ ସଦାବେଳେ ରହୁଛି। ତାଙ୍କୁ ବି କେଉଁଟା କିଛି କହି ହେଉନି। ଏମିତି ସାଙ୍ଗମାନେ, ମୋର ଏଇଟା ହେଉଛି ଷ୍ଟୋରି। ମୁଁ ଆଉ ଗୋଟେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ମାନେ ମୋର ପୁରା ମାନେ MRI report, MRIର file, ଯେଉଁ ଫିଲ୍ମ ହେରିକା ଆସିଛି, ସବୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଇଛି ବୋଲି। ତ ବାସ୍ ସେତିକି କହୁଛି। ସେଠୁ ମାନେ ଯେକୌଣସି ମୋତେ ବହୁତ ଜାଗାରୁ ମେସେଜ୍ ଆସିଛି, ସାଙ୍ଗମାନେ କ'ଣ ଝୁନା ଦିଦି ହେରିକା ବି କହିଛନ୍ତି ଯେ ତମେ ଡକ୍ଟର ଚେଞ୍ଜ କର, ଡକ୍ଟର ଚେଞ୍ଜ କର। ତ କେତେ ଡକ୍ଟର ଚେଞ୍ଜ କରିବି? ଫାଷ୍ଟ ମୁଁ ଅର୍ଥୋପେଡ଼ିଆରେ ମୁଁ ଟ୍ରିଟମେଣ୍ଟ କରେଇଥିଲି, ଅର୍ଥୋପେଡ଼ିଆ ମାନେ ଅସ୍ଥି ବିଭାଗରେ। ତାପରେ ସେଟା ବିଲକୁଲ ବି ମାନେ ଫ୍ଲପ୍ ହେଲା, କିଛି ବି ରିଆକ୍ସନ୍ କିଛି ମାନେ ଗୋଡ଼ରେ କୌଣସି ମାନେ ସେମିତି ଫରକ ପଡ଼ିଲାନି। ତାପରେ ନ୍ୟୁରୋଲୋଜିରେ, ମାନେ ସ୍ନାୟୁ ବିଭାଗରେ, ସେଠି ବି ଡକ୍ଟର ଯେଉଁ ଦେଲେ, 3 ଥର ସେଠୁ ମେଡ଼ିସିନ ଆଣିକି ଖାଇଛି, କିନ୍ତୁ କୌଣସି ବି ଫରକ ନାହିଁ। ଅବିକା ଯେଉଁ ଯାଇଥିଲି, ଫାଷ୍ଟ ଅର୍ଥୋପେଡ଼ିଆ, ତାପରେ ନ୍ୟୁରୋଲୋଜି, ତାପରେ ଅବିକା ନ୍ୟୁରୋ ସର୍ଜରୀ। ନ୍ୟୁରୋଲୋଜି ଆଉ ନ୍ୟୁରୋ ସର୍ଜରୀ। ନ୍ୟୁରୋ ସର୍ଜରୀ ସେଇମାନେ ଡକ୍ଟର ଯେଉଁମାନେ କି ଅପରେସନ୍ କରନ୍ତି। ସେଇ ଡକ୍ଟର ହିଁ ମୋତେ କହିଲେ, ଯଦି ଅପରେସନ୍ ହୁଅନ୍ତୁ ତମେ, ମାନେ ଆପଣ ହୁଅନ୍ତୁ, ତ ସେଟା ସକ୍ସେସଫୁଲ୍ ହେବନି। ଆଉ ମାନେ କାହା କାହାର ସକ୍ସେସଫୁଲ୍ ହେଇଯାଏ, କିନ୍ତୁ ସେ କହିବା କଥା ଯେ ହାଡ଼ ଭିତରେ କ'ଣ ହେଇଛି, ଆମେ ସିନା MRI ରିପୋର୍ଟରେ ଏତିକି ସେତିକି ହେଇଛି ଦେଖିଦେଉଛେ, ଜାଣିଦେଉଛେ, କିନ୍ତୁ ହାଡ଼ ଭିତରେ ସେଇଟା ଅଧିକ ବି ହେଇଥାଇପାରେ। ଆଉ ତ ଆମେ ଯେତିକି ଦେଖିବୁ ସେତିକି ସିନା ଅପରେସନ୍ କରିଦେବୁ, କିନ୍ତୁ ଭିତରକୁ ଯଦି ଅଧିକ କିଛି ହେଇଥିବ, ପୁଣି ସେଟା ଯଦି ଆମେ ତା'ର ଟ୍ରିଟମେଣ୍ଟ ନ କରେଇବୁ, ତାହେଲେ ହୁଏତ ଭବିଷ୍ୟତରେ ସେଇଟା ପୁଣି ବାହାରିବ। ତ ଆପଣ କେତେ ଥର ଅପରେସନ୍ ହେବେ ଆଉ କେତେ ଥର ମାନେ କ'ଣ କରିବେ? ତାଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ଚାଲିଛି, ଚାଲୁ। ମେଡ଼ିସିନ ପୁଣି କଣ୍ଟିନ୍ୟୁ ହେଲାଣି, ଆଉ ଏକ୍ସରସାଇଜ୍ ବି ଘରେ କରିବି। ଆଉ ଯାହା ଥିବ ଭଗବାନଙ୍କ ହାତରେ ଏବେ ଛାଡ଼ିଦେଲି। ଆଉ ଦୁଃଖ ତ ବହୁତ ଲାଗୁଛି। ପିଲାମାନଙ୍କ ମୁହଁ ଚାହିଁକି ନିଜକୁ ଷ୍ଟ୍ରଙ୍ଗ କରିକି ବଞ୍ଚିବି ବୋଲି ଏଇଟା ବି ଭାବିଛି। ଯେହେତୁ ସାହୁ ବାବୁ ବି ମୋ ପାଖରେ ଅଛନ୍ତି, ଆଉ ତାଙ୍କୁ ବି ଟେନସନ୍ ଅଯଥା ଦେବିନି। ଆମ ବୋଉ
ଆରେ ଏରା କାଇଁ ହେଲାନି କ'ଣ?
ନାଇଁ, ତମେ କ'ଣ କ'ଣ କରୁଛ ମୁଁ ଦେଖେଇବିନି? ଆଗ ବୋଉ ଡିକିଚିରେ କଇଁଆ ମଣ୍ଡା ସବୁ ତକ ଦେଇ ଦେଇଛନ୍ତି, ଯୋଉ ତକ ଚୁପୁଡ଼ିକି ରଖିଥିଲେ ଏଥିରେ ସବୁ ଏରା ଦେଇ ଦେଇଛନ୍ତି। ଅବିକା ନିଆଁରେ ବସେଇବେ। ଆଉ ମାଲୋ, ତୋ ପାଇଁ ଆଚାର। ଏଇ ବାବା, ଦେଖିଆ ଦେଖିଆ, ମୋ ଧନଲ କ'ଣ କରୁଛୁ? ଆଉ ଟିକେ ବୋପାଲ ଲାଞ୍ଚ। ଏଇଟା ବୋଉ କ'ଣ ଫୁଟିବ
ଆଉ ଗୁଡ଼ ଫୁଡ଼ ସବୁ ପକା ହେଇଛି, ତା ପାଣି ମରା ହବ।
ଯେ? ଆଗ କଇଁଆ ଫୁଟେଇବ ନା ଗୁଡ଼ ବି ତା ସହିତ ମିଶେଇକି ଫୁଟେଇବ?
ଗୁଡ଼ ପଡ଼ିବ।
ଗୁଡ଼ ପକେଇକି ପୁଣି ଫୁଟେଇବି ଏଟାକୁ।
ଦେଉନୁ।
ଜାଳ ଦିଆହେଇଛି, ଦିଆହେଇଛି। କଇଁଆ ପାଣି ଫୁଟିଗଲା। ଫୁଟିଗଲା ପରେ ବୋଉ ଅବିକା ଗୁଡ଼ ପକଉଛନ୍ତି। ତାପରେ ଗୁଡ଼ରୁ ପାଣି ମରିଲା ପର୍ଯ୍ୟନ୍ତ ପୁଣି ଫୁଟା ହବ। ଆଉ ଏରା ଫୁଟୁଛି, ମୋ ପାଟିରୁ ନାଳ ବାହାରି ପଡ଼ିଲାଣି। ଖଟା ଯୋଉ ବାସ୍ନା ହଉଛି, ଲୋଭ ଲାଗୁଛି। ଆଉ ଏପଟେ ଏଇଠି ବୋଉ କୋଳି ପୁରା ଧୋଇକି ଥୋଇଛନ୍ତି, ଯାଇନି ଇଏ ଧୁଆ ହବ।
ଧୁଆ ହେଇନି।
କୋଳି ଧୁଆ ସରିଗଲା। ଆଉ ଏପଟେ ଗୁଡ଼କୁ କଇଁଆ ପାଗ ବି ରେଡ଼ି, ପୁରା ସାଙ୍ଗେ ସାଙ୍ଗେ ପଡ଼ିବ। ଆଉ ହଁ, ଫୁଟିଲାଣି।
କ'ଣ ଖଣ ଖଣ ଶୁଭୁଛି?
ତମ ଚୁଡ଼ି ବାଜୁଛି, ରଖନ୍ତୁ।
କପଡ଼ାରେ।
କେତେ କୋଳି ପଡ଼ିଥିଲା, ଯେମିତି ପଡ଼ିଲା ଇଏ କଇଁଆ ଗୁଡ଼ ପାଣିରେ ସବୁ ଶାଙ୍କି ଗଲାଣି।
ହେଇଯାଉଛି ପୁରା। ଭିଡ଼ିଓ କରେ ଦେଖା। ଏମିତି ତଳକୁ ମାରେ ଯେମିତି ମୁଁ
ତଳକୁ ତଳକୁ ମାଡ଼ିଛି ପରା, ତଳୁ ଇଏ କରିକି ଉଠଉଛି। ଆଉ ସେ ଟିକେ ପାଣି ମରିକି ପୁରା ଇଏ ଗାଢ଼ା ହେଲା ପର୍ଯ୍ୟନ୍ତ ଏମିତି ତାକୁ ଲେଉଟ ପାଉଟ କରାହଉଛି। ଆଉ
ନାଇଁ, ଉପରେ ମାରେ ନା।
ସବୁ ଅଳ୍ପ ଟିକେ ଥିବ।
ତଳକୁ ମାରିଲେ ସେ ଫୁଟିକି ଯାଉଛି।
ହଁ।
ଫୁଟିଗଲା ପରେ ତାକୁ ପୁଣି ତଳକୁ ଆଣିକି ନେଉଟେଇ ନେଉଟି ନେଇକି ହବ ଆଜି ଦିନ ଯାକ।
ହଁ।
ସବୁଥିରେ ଯେମିତି ରସ ନେଉଟଉଛୁ।
ହଁ, ତମର ରେଡି। ଏଇଟା କ'ଣ ବୋଉ କହନ୍ତି, କୋଳି ଜୁଆ?
କୋଳି ଆଚାର କହନ୍ତି, କୋଳି ଆଚାର।
ଏଇଟା କେତେ ଦିନ ଯାଏଁ ରଖିବ ଏମିତି ଲେଉଟ ପାଉଟ କରିବ?
ଗୋଟେ ଦିନ ଯାଏ।
ଗୋଟେ ଦିନ।
ଏଟା ତ ପାଣିଟା ବି ହେଇଗଲା।
ହଁ, ମାନେ କୋଳିଟା ନରମ ହେଲା ଯାଏଁ ଏମିତି ଲେଉଟ ପାଉଟ ହବ। ଆଉ କାଲି ଛାତ ଉପରେ ଖରାରେ ଶୁଖିବ।
ଛାତ ଉପରେ କଣ, ଛାତ ଉପରେ କଣ?
ଆଉ ଦାଣ୍ଡ ପଟେ ଶୁଖେଇବା।
ଛାତ ଉପରେ ଧୂଳି ମାଟି ହେଇଯିବ।
ଆଉ ଯୋଉଠି ହଉ ପଛେ ଖରାରେ ଶୁଖା ହବ। ତାପରେ ତା ଦେହରେ ତେଲ ମସଲା ହେରିକା ସବୁ ପୁଣି ଦିଆହବ। ତ ଏତିକି। ତାପରେ ତେଲ ମସଲା ଦେଲା ବେଳେ ପୁଣି ବୋଉ କେମିତି କ'ଣ କରୁଛନ୍ତି ଆଉ ଥରେ ଦେଖେଇବି। ଆଉ ତାକୁ ଦେଖିକି ନାଳ ବୋହି ପଡ଼ିଲାଣି ଆମ ଶାଶୁ ବୋଉଙ୍କର। ବାସ୍ନା ହଉଛି ବଢ଼ିଆ।
ହଁ, ସେଇଠିକି ଟିକେ ଥୋଇଥା। ଚାଖିଦେବା ଟିକେ।
ଖାଉ, ଖାଲି ନେଉଟା ହବ।
ହଁ। ହଁ। କୋଳି। ଆଗରେ ବିରି ଗୁଣ୍ଡା ପଡ଼ିଗଲା, ଭୋକ ଭଳିଆ ହେଇଯାଇଛି।
ପାଣି ଗରମ କରିକି ଦେଇଦେଲୁ।
ମାଂସ ବସେଇଥିଲି ତ ଦେଖିନି। କୋଳିଟା ବହୁତ ନରମ ହେଇଗଲାଣି, ବଢ଼ିଆ ଲାଗୁଛି।
ନରମ ହବନି।
ସୁପର। ସାଙ୍ଗମାନେ, ଖିଆପିଆ ସରିଲା, ମୁଁ ପଳେଇ ଆସିଲି। ଦେଖନ୍ତୁ, ସେ ମୋବାଇଲ ଦେଖାଉଛି, ଦେଖେଇ ଦେଉଛି। ତ ଇଏ ଧରିକି ବସିଛି ଟ୍ୟାବଲେଟ୍। ଆଉ ଏପଟେ ଦେଖନ୍ତୁ, ବଡ଼ ପୁଅ ବସି ପଡ଼ିଲାଣି ତା ପାଠ ପଢ଼ିବାକୁ, ମାନେ ତାର ସ୍କୁଲ ଟ୍ୟାସ୍କ ଯାହା ଅଛି ଆଉ ଟ୍ୟୁସନ୍ ଟ୍ୟାସ୍କ। କାଲିଠୁ ହାତ ଏମିତି ହେଇଛି ବୋଲି ତ କରିପାରିଲାନି, ଆଜି ବସିକି କରୁଛି ଧୀରେ ଧୀରେ। ତା ପାଖରେ ମୁଁ ଟିକେ ବସିଛି, ସେ ପଢ଼ିବ। ଆଉ ୟାକୁ ଟିକେ ବି ଶୁଆଇବି। ସାହୁ ବାବୁ ନାହାନ୍ତି, ଯେଉଁ ମଟନ୍ ରାନ୍ଧିକି ଦେଇଥିଲି ନେଇକି ଯାଇଛନ୍ତି, ସାଙ୍ଗସାଥି ହେଇକି ଖାଇକି ଆସିବେ। ଆଉ ତ ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବୋଉ କେମିତି କୋଳି ଜୁଆଇଲେ ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ବି ମୋତେ କମେଣ୍ଟ କରି କହିବେ। ଆହୁରି ପୁଣି ପ୍ରୋସେସ୍ ବାକି ଅଛି, ତାପରେ ଯେଉଁଦିନ କରିବେ ସେଇ ଭ୍ଲଗ୍ରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ସେମିତି ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।